ଏଣିକି ସ୍କୁଲରେ ବାଜିବ ପାଣି ପିଆ ଘଣ୍ଟି। ପ୍ରତି ସ୍କୁଲରେ ଲାଗିବ ପାଣି ପିଆ ଘଣ୍ଟି। ଘଣ୍ଟି ବାଜିଲେ ସବୁ ଛାତ୍ରଛାତ୍ରୀ ପିଇବେ ପାଣି। ଆଗରୁ ସ୍କୁଲ ଆରମ୍ଭରୁ ଆଉ ଶେଷରେ ବାଜୁଥିଲା ଘଣ୍ଟି। ପିଲା ସ୍କୁଲ ଆସିବା ଆଉ ଯିବାର ସଂକେତ। ପୁଣି ମଧ୍ୟାହ୍ନ ଭୋଜନ ଘଣ୍ଟି ପିଲାମାନଙ୍କୁ ଖାଇବାର ସଂକେତ। ଏଣିକି ବାଜିବ ପାଣି ପିଆ ଘଣ୍ଟି। ସରକାରଙ୍କ ବଡ଼ ନିଷ୍ପତ୍ତି। ଅଂଶୁଘାତ ରୋଗ ଆଉ ଗ୍ରୀଷ୍ମ ପ୍ରବାହରୁ ଛାତ୍ରଛାତ୍ରୀଙ୍କୁ ରକ୍ଷା କରିବା ପାଇଁ ଏବେ ପ୍ରତି ଦେଢ଼ ଘଣ୍ଟା ଅନ୍ତରରେ ବାଜିବ ଘଣ୍ଟି। ପାଣି ପିଇବା ଘଣ୍ଟି ସକାଳ 8:30ରୁ 10 ଘଟିକା ଆଉ 11 ଘଟିକାରେ ସବୁ ସ୍କୁଲରେ ବାଜିବ ଘଣ୍ଟି। ପିଲାମାନଙ୍କୁ ଜଳପାନ ପାଇଁ ସତର୍କ ଘଣ୍ଟି। ପିଲାମାନେ ପାଣି ପିଇବେ। ଶିକ୍ଷକମାନେ ପିଲାଙ୍କ ପାଣି ପିଆଇବା କରିବେ ତଦାରଖ। ସବୁ ସ୍କୁଲରେ ସ୍ୱଚ୍ଛ ପାଣିର ବ୍ୟବସ୍ଥାକୁ ଶିକ୍ଷକମାନେ ନଜର ଦେଲେ ଛାତ୍ରଛାତ୍ରୀମାନେ ନିରୋଗ ରହିବେ ମଧ୍ୟ। ଆଜି ସବୁ ସ୍କୁଲକୁ ନିୟମାବଳୀ ଜାରି କଲେ ଶିକ୍ଷା ବିଭାଗ। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।